ପ୍ରଥମେ ତ ଜଗନ୍ନାଥଙ୍କୁ ବହୁତ ବହୁତ ମାନେ ପ୍ରଣତି ଜଣାଉଛି ଆଉ ଧନ୍ୟବାଦ ଜଣାଉଛି ଗୁପ୍ତା ଇଭେଣ୍ଟକୁ, ବିଶେଷ କରି ମୋର ଗେହ୍ଲି ପାୟଲକୁ। କ'ଣ ସେ ନ କରୁଛି, ସତ କଥା କହିବି, ମୁଁ ମଧ୍ୟ ଲୋଭ ସମ୍ବରଣ କରିପାରେନି ଏ ଟ୍ରେଡ୍ ଫେୟାରକୁ ଆସିବା ପାଇଁ। ମୁଁ ଆଜି ସିଧା ବାରିପଦାରୁ ଆସିଛି ଏଇଟା ଆଟେଣ୍ଡ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ଦେଖିବେ ସମଗ୍ର। ଯେତେବେଳେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏବେ ବି ବାହାର ଦେଶରୁ କେତେ ଲୋକ ଆସିଛନ୍ତି, କେତେ ପ୍ରକାର ଜିନିଷ ଗୋଟେ ଜାଗାରେ ସବୁକୁ ଏକତ୍ରିତ କରି ଏଭଳିଆ ଟ୍ରେଡ୍ ଫେୟାର କରିବା ନିଆରା। ଏହା କେବଳ ପାୟଲ ଆଉ ସୁଜିତ ହିଁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ତାଙ୍କୁ। ସେ ଏଇଭଳିଆ କରିଚାଲୁ, ସମସ୍ତେ ତାଙ୍କ ସହିତ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିସା ମହାପାତ୍ର, ଓଡ଼ିଶୀ ଫାଉଣ୍ଡେସନର ଫାଉଣ୍ଡର। ଏ ବର୍ଷ ଆମର କଲଚରାଲ ଆମେ ପାର୍ଟନର ଅଛୁ ଏଇ ଆମର ଟ୍ରେଡ୍ ଫେୟାରର। ଆମେ ଏଇ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ସହିତ ମିଶିକିନା କଲଚରାଲଟାକୁ ଗୋଟେ ଅଲଗା ଟାଇପ୍ର କେମିତି କରିବୁ, ଆମର ସଂସ୍କୃତି ପରମ୍ପରାକୁ ଆଗକୁ ନେବା ପାଇଁ ଆମେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କରୁଛୁ, ଯେମିତିକି ଆମର ଡ୍ୟାନ୍ସ ରହିଛି। ତା ସହିତ ଆମେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଆମେ ଗୋଟେ ର୍ୟାମ୍ପ ରଖିଛୁ, ଆମେ 13 ତାରିଖରେ ରଖିଛୁ। ସେମାନେ କେମିତି ତାଙ୍କର ଜର୍ଣ୍ଣିଟା ସେମାନେ କହିବେ। ତା ସହିତ ଆମେ କିଡ୍ସ ମାନଙ୍କର ରଖିଛୁ, ଛୁଆମାନଙ୍କର ଫ୍ୟାସନ୍ ଶୋ ରଖିଛୁ। ଆହୁରି ଯେଉଁମାନେ ଘରେ ରହୁଛନ୍ତି ଲେଡ଼ିଜ୍ ମାନେ, ସେମାନେ କିଛି କରିପାରୁନାହାନ୍ତି, ଆମେ ତାଙ୍କ ପାଇଁ ବି କେମାନେ ସେମାନେ ଅପଲିଫ୍ଟ ହେବେ, ତାଙ୍କ ପାଇଁ ବି ଆମେ ରଖିଛୁ। ସେମାନେ ତାଙ୍କର ବିଭିନ୍ନ ତାଙ୍କର ଦେଖେଇ ପାରିବେ, ସେମାନେ କ'ଣ କରୁ ଘରେ ରହିକିନା ସେମାନେ କେମିତି କ'ଣ କରୁଛନ୍ତି, ସେଟା ବି ସେମାନେ ଏକ୍ସପ୍ଲେନ୍ କରିପାରିବେ। ଏମିତି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆପଣ ବୁଲିବା ସହିତ, ଖାଇବା ପିଇବା ମଜା ସହିତ, ତା ସହିତ ଆପଣ କଲଚରାଲଟାକୁ ବି ଏନ୍ଜୟ କରନ୍ତୁ। ଆଉ ଆମର 10ରୁ 20 ତାରିଖ ସମସ୍ତେ ଆସନ୍ତୁ ଏବଂ ବୁଲିକିନା ଯାଆନ୍ତୁ। Thank you.